Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର 4 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଏହି 4 ନମ୍ବର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ବିପରୀତ ଶବ୍ଦର କିଛି କନସେପ୍ଟ ଡିସ୍କସନ୍ କରିବା। ତା ସହିତ ଆମେ କ'ଣ କରିବା ନା 30ଟି MCQ discussion କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ଆମେ ଡିସ୍କସନ୍ କରିବା ତାହା ଆପଣ ଓଡ଼ିଶା ପୋଲିସର ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କର ରହିଲା ଅଧ, ତାର ବିପରୀତ ଶବ୍ଦ କ'ଣ ହେବ ନା ଉର୍ଦ୍ଧ୍ୱ। ନେକ୍ସଟ ଦେଲା କ'ଣ? ଅଗ୍ର, ତାର ବିପରୀତ ଶବ୍ଦ ହେବ ପାଶ୍ଚାତ। ଅଗ୍ର ମାନେ ଆଗରେ, ପାଶ୍ଚାତ ମାନେ ପଛରେ। ନେକ୍ସଟ ଦେଲା କ'ଣ ନା ଅଳସ, ଅଳସର ବିପରୀତ କ'ଣ ହେବ? ନିରଳସ ବା ଅନଳସ। ନେକ୍ସଟ ଦେଲା ଅକ୍ଳାନ୍ତ, ଅକ୍ଳାନ୍ତର ହେବ କ୍ଳାନ୍ତ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଅନୁକୂଳ, ପ୍ରତିକୂଳ, ଅନୁରକ୍ତ, ବିରକ୍ତ, ଅନ୍ତର୍ଗତ। ନେକ୍ସଟ ହେଲା ବହିର୍ଗତ, ତାର ବିପରୀତ ହେଲା ବହିର୍ଗତ। ଅଘଟଣର କ'ଣ ହେବ ନା ଘଟଣ। ଅଭ୍ୟାସର ହେବ ଅନଭ୍ୟାସ। ନେକ୍ସଟ ଦେଲା ଅଶନ, ଅନଶନ। ନେକ୍ସଟ ଦେଲା ଅବସର, ତାର ବିପରୀତ ହେବ ଅନବସର। ନେକ୍ସଟ ଦେଲା କୃତଜ୍ଞ, ସରି, ଅକୃତଜ୍ଞ, ତାର ହେବ କୃତଜ୍ଞ। ନେକ୍ସଟ ଦେଲା ଅଜ୍ଞ, ତାର ହେବ କ'ଣ ଅପୋଜିଟଟା ନା ବିଜ୍ଞ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ଅକଲ, ବେଅକଲ, ଅପରାଧୀ, ଅପରାଧୀର ହେବ କ'ଣ? ନିରପରାଧ। ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଅଫ୍ ଟାଇମ୍ ଆପଣଙ୍କର ଏକ୍ଜାମରେ ରିପିଟ୍ ହେଇସାରିଲାଣି। ଅପରାଧୀଟା ପିଲାମାନେ କ'ଣ କରନ୍ତି ନା ନିରପରାଧୀ ମାରି ଦିଅନ୍ତି। ତ ସେଇଟା ନିରପରାଧୀ ହେବନି, ସେଇଟା ହେବ କ'ଣ ନା ନିରପରାଧ। ନେକ୍ସଟ ଦେଲା ଆସକ୍ତି, ଆସକ୍ତିର ହେଲା ନିରାସକ୍ତ। ଆସକ୍ତି, ନିରାସକ୍ତ, ଭଲ ଭାବରେ ମନେ ରଖନ୍ତୁ, ଏଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ନେକ୍ସଟ ଦେଲା ଆଚାର, ଆଚାର ହେବ ଅନାଚାର। ନେକ୍ସଟ ଦେଲା ହେଉଛି କ'ଣ ନା ଆଇନ, ବେଆଇନ, ଆଦ୍ୟ, ପ୍ରାନ୍ତ, ଆଦ୍ୟର ହେଲା କ'ଣ ନା ପ୍ରାନ୍ତ। ନେକ୍ସଟ ଦେଲା କ'ଣ ନା ଆକାଶ, ଆକାଶର ହେବ କ'ଣ ନା ପାତାଳ। ନେକ୍ସଟ ଆପଣଙ୍କର ଦେଲା ଆଧୁନିକ, ଆଧୁନିକ ହେଉଛି ମାନେ ନୂତନ, ପୁରାତନ ଅର୍ଥ କ'ଣ ନା ପ୍ରାଚୀନ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ଅଗ୍ରଜ, ଅନୁଜ। ଅଗ୍ରଜ ମାନେ ଆଗରେ ଯିଏ ଅଛି ସେ ଅଗ୍ରଜ, ପଛରେ ଯିଏ ହେଇଛି ସେ ଅନୁଜ। ନେକ୍ସଟ ଦେଲା କ'ଣ ମାନେ ଅଗ୍ରଜ ମାନେ ଆଗରେ ଯିଏ ଜନ୍ମ ହେଇଛି। ନେକ୍ସଟ ଦେଲା ଅପାୟ, ଅପାୟର ହେଲା ଉପାୟ। ନେକ୍ସଟ ଦେଲା ଅପେକ୍ଷା, ଅପେକ୍ଷାର ହେଉଛି କ'ଣ ନା ଉପେକ୍ଷା। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଅନୁରାଗ, ଅନୁରାଗର ହେବ ବିରାଗ। ତ ଆପଣ ଏଇସବୁ କୋଶ୍ଚିନ୍ ଗୁଡ଼ିକ କ'ଣ କହିଲେ, ଆପଣଙ୍କୁ ଖାଲି ଇୟର କଡ଼ ଲଗେଇ ଆପଣ କାନରେ ଟିକେ ଶୁଣନ୍ତୁ, ଯେମିତିକି ଏଇ ୱାର୍ଡ଼ ଗୁଡ଼ିକ ଆପଣ କାନରେ ଯଦି ପଡ଼ିଥିବ, ଆପଣ ଏକ୍ଜାମରେ ଯଦି କୋଶ୍ଚିନ୍ ଗୁଡ଼ିକ ଆସିବ, ତାହେଲେ ଆପଣଙ୍କୁ ନିଶ୍ଚୟ ଏହାର ଆନ୍ସରଟି ମନେ ପଡ଼ିଯିବ, ଯଦି ଏଇ ୱାର୍ଡ଼ ଗୁଡ଼ିକ ଆପଣଙ୍କ କାନରେ ପଡ଼ିଥିବ। ନେକ୍ସଟ ଆପଣଙ୍କର କ'ଣ ଦେଲା ନା ଅଭ୍ୟାସଗତ, ଅଭ୍ୟାସ, ସରି, ଅଭ୍ୟାଗତ, ଅଭ୍ୟାଗତ ରହୁଛି କ'ଣ ନା ବହିର୍ଗତ। ନେକ୍ସଟ ହେଲା ଅନୁଲୋମ, ଅନୁଲୋମ ରହୁଛି ବିଲୋମ ବା ପ୍ରତିଲୋମ, ଯାହା ଆପଣଙ୍କ ଅପସନ୍ରେ ଥିବ ଆପଣ ସେଇଟା ମାରିବେ। ନେକ୍ସଟ ଦେଲା ଅନ୍ତର୍ଧ୍ୟାନ, ଅନ୍ତର୍ଧ୍ୟାନ ରହୁଛି ଆବିର୍ଭାବ। ତ ଏଇ କୋଶ୍ଚିନ୍ଟା ବି ବହୁତ ଥର ଏକ୍ଜାମରେ ଆସିଲାଣି। ନେକ୍ସଟ ଦେଲା କ'ଣ ନା ଅନ୍ତରଙ୍ଗ, ଅନ୍ତରଙ୍ଗ ରହୁଛି ବହିରଙ୍ଗ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ଅମୀର, ଫକୀର। ଅମୀର ମାନେ କ'ଣ? ଧନୀ, ଫକୀର ମାନେ ଭିକାରୀ। ନେକ୍ସଟ ହେଉଛି ଅର୍ପଣ, ପ୍ରତିଅର୍ପଣ ବା ଗ୍ରହଣ। ନେକ୍ସଟ ଦେଲା ଅଗ୍ରଗାମୀ, ଅଗ୍ରଗାମୀର କ'ଣ ହେବ ନା ଅନୁଗାମୀ। ନେକ୍ସଟ ହେଉଛି କ'ଣ ନା ଅଭ୍ୟନ୍ତର, ଅଭ୍ୟନ୍ତର ହେବ ବାହ୍ୟ। ଅଭ୍ୟନ୍ତର ମାନେ ଭିତର, ବାହ୍ୟ ମାନେ ବାହାର। ନେକ୍ସଟ ଦେଲା କ'ଣ ନା ଅର୍ଥ, ଅର୍ଥର ଅପୋଜିଟଟା କ'ଣ ହେବ ନା ଅର୍ଥର ଅପୋଜିଟ୍ ହେଲା ଅନର୍ଥ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆନନ୍ଦ, ନିରାନନ୍ଦ, ଆବିଳ, ଅନାବିଳ। ନେକ୍ସଟ ଦେଲା ଆରୋହଣ, ଆରୋହଣର ହେବ ଅବରୋହଣ ବା ଅବତରଣ। ନେକ୍ସଟ ଦେଲା ଆଶା, ଆଶାର ହେବ ନିରାଶା। ନେକ୍ସଟ ହେଉଛି କ'ଣ ନା ଆସ୍ତିକ, ଆସ୍ତିକର ହେବ ନାସ୍ତିକ। ତାପରେ ଆପଣଙ୍କର କ'ଣ ଦେଲା ନା ଆପଣଙ୍କର ଦେଲା ଆଦୃତ, ଆଦୃତର କ'ଣ ହେବ ନା ଅନାଦୃତ। ତାପରେ ଦେଲା କ'ଣ ନା ଆଗ, ଆଗର ହେବ ପଛ, ଇଷ୍ଟର ହେବ ଅନିଷ୍ଟ। ନେକ୍ସଟ ହେଉଛି କ'ଣ? ଇହକାଳ, ପରକାଳ। ତ ଏଇ କୋଶ୍ଚିନ୍ଟା ବି ଏକ୍ଜାମରେ ବହୁତ ଥର ଆସିଲାଣି। ନେକ୍ସଟ ଦେଲା କ'ଣ ନା ଈର୍ଷା, ଶ୍ରଦ୍ଧା। ଈର୍ଷା ମାନେ ଘୃଣା କରିବା, ଶ୍ରଦ୍ଧା ମାନେ ଆଗ୍ରହ କରିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଉଚିତ, ଅନୁଚିତ। ନେକ୍ସଟ ହେଲା ଉତ୍କଷ୍ଟ, ନିକୃଷ୍ଟ। ନେକ୍ସଟ ହେଉଛି ଉତ୍ସାହ, ନିରୁତ୍ସାହ। ନେକ୍ସଟ କ'ଣ ଦେଲା ନା ଉଦ୍ବିଗ୍ନ, ନିରୁଦ୍ବିଗ୍ନ। ତ ଏଇସବୁ ଯେଉଁ ଅଛି କୋଶ୍ଚିନ୍ ଗୁଡ଼ିକ, ଏଗୁଡ଼ିକ ମୁଁ ଆପଣଙ୍କୁ ମୋର ଟେଲିଗ୍ରାମରେ ଆପଣଙ୍କୁ ପୋଷ୍ଟ କରିଦେବି ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ। ତେଣୁକରି ଆର PDF ଆପଣଙ୍କୁ ଯଦି ଦରକାର, ତାହେଲେ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଆପଣ ଟେଲିଗ୍ରାମରେ ଯାଇ ସାହୁଜୀ ଷ୍ଟଡି ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ଟି ମିଳିଯିବ, ଜଏନ୍ ହେଇଯିବେ। ତ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ PDFଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଉଠାଣି, ଗଡ଼ାଣି, ଉପର, ତଳ, ଉଦ୍ଭାବନ, ଆବିଷ୍କାର।
ନେକ୍ସଟ ହେଉଛି କ'ଣ? ଉତ୍କର୍ଷ, ଅପକର୍ଷ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, ଉତ୍କର୍ଷର କ'ଣ ହେବ ନା ଅପକର୍ଷ। ନେକ୍ସଟ ହେଉଛି କ'ଣ? ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱଗାମୀର ବି କ'ଣ ହେଲା ନା ଅର୍ଦ୍ଧଗାମୀ। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ଋଣୀ, ଅନଋଣୀ। ନେକ୍ସଟ ହେଲା ଏଣୁ, ଏଣୁର କ'ଣ ହେବ ବିପରୀତ ନା ତେଣୁ। ନେକ୍ସଟ ହେଉଛି କ'ଣ ନା ଏକ, ଏକର ହେବ ଅନେକ। ତାପରେ କ'ଣ ଦେଲା ନା ଏକମତ, ଏକମତର କ'ଣ ହେବ ନା ବହୁମତ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣା, ଆପଣାର ହେବ ପର। ଆୟତର ହେବ ଅଣାୟତ। ନେକ୍ସଟ ଦେଲା କ'ଣ? ଆମଦାନୀ, ରପ୍ତାନି। ନେକ୍ସଟ ହେଉଛି କ'ଣ? ଆଶୀର୍ବାଦ, ଅଭିଶାପ। ତ ଆଶୀର୍ବାଦଟା କେମିତି ଲେଖା ହେଇଛି ଭଲ ଭାବରେ ଦେଖନ୍ତୁ, କାରଣ ଆଶୀର୍ବାଦଟା ଆପଣ ଶୁଦ୍ଧ କରି ଲେଖନ୍ତୁ ଯେଉଁ, ସେଥିରେ ବି ଆସିପାରେ ଏଇ କୋଶ୍ଚିନ୍ଟା, ଆଶୀର୍ବାଦ। ନେକ୍ସଟ ହେଉଛି କ'ଣ? ଆସ୍ଥା, ଆସ୍ଥାର ହେବ ଅନାସ୍ଥା। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା ଆପଣଙ୍କର ଆହାର, ଅନାହାର, ଆପଣା, ପର। ନେକ୍ସଟ ହେଉଛି ଇଚ୍ଛା, ଅନିଚ୍ଛା। ତାପରେ ଦେଲା ଇହ ଆଉ ପର। ତ ଇହ ଲଲା ଆପଣଙ୍କ ପଡ଼ିଥିବ ଇହକାଳ, ଇହକାଳର କ'ଣ ହେବ ନା ପରକାଳ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ଉଚ୍ଚ, ଉଚ୍ଚର କ'ଣ ହେବ? ନୀଚ ବା ଅନୁଚ୍ଚ। ନେକ୍ସଟ ଦେଲା କ'ଣ? ଉକ୍ତ, ଉକ୍ତର ବା ଅନୁକ୍ତ। ନେକ୍ସଟ ହେଉଛି କ'ଣ ନା ଉଦୟ, ଉଦୟର ହେଲା ଅସ୍ତ। ଉଦ୍ବେଗର ହେଉଛି କ'ଣ ନା ନିରୁଦ୍ବେଗ। ଉପସ୍ଥାନର ହେଉଛି ପ୍ରସ୍ଥାନ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ଆପଣଙ୍କର ଉର୍ବର, ଉର୍ବରର ହେଲା ଅନୁର୍ବର। ନେକ୍ସଟ ଦେଲା କ'ଣ ନା ଉଠିଆ, ଆଉ ଉଠିଆର ହେଉଛି କ'ଣ ନା ପଡ଼ିଆ। ନେକ୍ସଟ ହେଉଛି ଉଷ୍ମ, ଉଷ୍ମର ହେଲା ଶୀତଳ। ଉଷୁମର, ଉଷ୍ମ ଆଉ ଉଷୁମ ଦେଖନ୍ତୁ ଦୁଇ ପ୍ରକାରର ଜିନିଷ, ତ ଯାହା ବି ଦେଲେ ଆପଣ ତାର ଆନ୍ସର ଶୀତଳ ହେବ ବା ଥଣ୍ଡା ହେବ। ନେକ୍ସଟ ହେଉଛି ଉଚ୍ଛର, ସହଳ। ଉଚ୍ଛର ମାନେ କ'ଣ ନା ଡେରି ହେଇଯିବା, ସହଳ ମାନେ ଶୀଘ୍ର ଶୀଘ୍ର। ନେକ୍ସଟ ହେଉଛି ଉତ୍ଥାନ, ପତନ। ନେକ୍ସଟ ହେଉଛି ଉଗ୍ର, ସୌମ୍ୟ ବା ଶାନ୍ତ। ଉଗ୍ର ମାନେ ରାଗି ପ୍ରଚଣ୍ଡ ରୂପ, ସୌମ୍ୟ ବା ଶାନ୍ତ ମାନେ ଶାନ୍ତ ରୂପ। ନେକ୍ସଟ ହେଉଛି ଉଣା, ଉଣାର ହେଉଛି ପୁରା। ଉଣା ମାନେ କମ୍ ହେବା, ପୁରା ହେଲା ପୁରାପୁରି। ନେକ୍ସଟ ହେଉଛି କ'ଣ ନା ରୁଜୁ, ରୁଜୁର ହେବ ବକ୍ର ବା କୁଟିଳ। ନେକ୍ସଟ ହେଉଛି କ'ଣ? ନେକ୍ସଟ ଦେଲା ଆପଣଙ୍କର ଦେଲା ଏକତ୍ର, ଏକତ୍ରର ହେବ ସର୍ବତ୍ର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କଅଁଳିଆ, କଅଁଳିଆର ହେବ ବୁଢ଼ାଳିଆ। ନେକ୍ସଟ ହେଉଛି କ'ଣ ନା କୁକର୍ମ, କୁକର୍ମର ହେବ ସୁକର୍ମ। କ୍ରନ୍ଦନର ହେବ ହାସ୍ୟ। କଳଙ୍କ, ନିଷ୍କଳଙ୍କ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କଳଙ୍କ, ନିଷ୍କଳଙ୍କ। ନେକ୍ସଟ ହେଉଛି କଥା, ଅକଥା। ନେକ୍ସଟ ହେଉଛି କର୍ମୀ, ଅକର୍ମା। କର୍ମୀର ଭଲ ଭାବରେ ଦେଖନ୍ତୁ, ଅକର୍ମା ବା ନିଷ୍କର୍ମା, ଏଇଟା ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ହେଉଛି କୁତ୍ସିତ, କୁତ୍ସିତର ହେଲା ସୁନ୍ଦର। ନେକ୍ସଟ ହେଉଛି କ'ଣ? ଖରାପ, ଭଲ। ଖରା, ଶୀତଳ, ଶୀତ ବା ବର୍ଷା। ନେକ୍ସଟ ଦେଲା କ'ଣ? ଖାତକ, ଖାତକର ହେଲା ମହାଜନ। ନେକ୍ସଟ ହେଉଛି ଖୋଲା, ମୁଦା। ଖୋଲା ହେଉଛି ଓପନ୍, ମୁଦା ହେଉଛି କ'ଣ? ବନ୍ଦ। ନେକ୍ସଟ ହେଉଛି ଗଭୀର, ଅଗଭୀର। ଗାରିମା, ଲଘିମା। ନେକ୍ସଟ ହେଉଛି କ'ଣ ନା ଗୁରୁ, ଲଘୁ। ତ ଆପଣମାନେ ଶୁଣିଥିବେ ଗୁରୁଚାପ, ଲଘୁଚାପ, ତ ଏଇଭଳି ଗୁରୁ, ଲଘୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଏଥିରେ ଆପଣଙ୍କର ବହୁତ କିଛି ଅଛି ବିପରୀତ ଶବ୍ଦ, ତ ମୁଁ ସବୁକିଛି ଡିସ୍କସନ୍ କରିବା ସମ୍ଭବ ନୁହଁ ଗୋଟେ ଭିଡ଼ିଓରେ, ତେଣୁକରି ମୁଁ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ ହେଲା ଡିସ୍କସନ୍ କରୁଛି। ବାକି ଆପଣଙ୍କୁ ଯେଉଁ PDFଟି ଦେବି, ସେ PDFରେ ଆଉ ସବୁତକ ବିପରୀତ ଶବ୍ଦ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଲା କ'ଣ ନା ଘଟଣା, ଘଟଣାର ହେଲା ଅଘଟଣ। ଘଟଣା, ଘଟଣାର ହେଉଛି କ'ଣ ନା ଅଘଟଣ। ନେକ୍ସଟ ଦେଲା କ'ଣ? ଘାତ, ଘାତର ହେଲା ପ୍ରତିଘାତ। ନେକ୍ସଟ ହେଉଛି ଚେମେଡ଼ା, ଚେମେଡ଼ାର ହେବ ମସ୍କା। ଚିନ୍ତାର ହେଉଛି ଅଚିନ୍ତା। ଚାକରର ହେବ କ'ଣ ନା ମାଲିକ। ନେକ୍ସଟ ଦେଲା କ'ଣ ନା ଚାଲାକ, ବୋକା। ନେକ୍ସଟ ହେଉଛି କ'ଣ? ଚଉଡ଼ା, ଲମ୍ବା। ନେକ୍ସଟ ହେଉଛି କ'ଣ ନା ଚେତନ, ଅଚେତନ। ତ ଏଇଟା ବି ଇମ୍ପୋର୍ଟାଣ୍ଟ, ଚେତନଟା କ'ଣ ହେବ ନା ଅଚେତନ। ତାପରେ ଦେଲା କ'ଣ ନା ଛିନ୍ନ, ଛିନ୍ନର ହେବ ଲଗ୍ନ ବା ଯୁକ୍ତ ବା ସଂଲଗ୍ନ। ନେକ୍ସଟ ଦେଲା କ'ଣ ନା ଛୋଟ, ଛୋଟର ହେବ ବଡ଼। ଜଣାର ହେବ ଅଜଣା। ଜଳଜର ହେବ ସ୍ଥଳଜ। ନେକ୍ସଟ ହେଲା ଜୀବିତ, ମୃତ। ଜ୍ୱଳନ୍ତ, ନିର୍ବାପିତ। ନେକ୍ସଟ ହେଲା ଜନନୀର ହେବ ଜନକ। ଜନନୀର କ'ଣ ନା ଜନକ, ଜନନୀ ହେଉଛି ମା, ଜନକ ହେଲେ ପିତା। ନେକ୍ସଟ ଦେଲା କ'ଣ ନା ଜୀବନ, ମରଣ। ଗେୟ, ଅଗେୟ। ନେକ୍ସଟ ହେଉଛି ଟେକିବା, ତାର ବିପରୀତଟା କ'ଣ ହେବ ନା ପକାଇବା। ଟାଣ, ଟାଣର ବିପରୀତ କ'ଣ ହେବ ନା ନରମ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦେଲା ତିରସ୍କାର, ତିରସ୍କାର ହେବ କ'ଣ ନା ପୁରସ୍କାର। ଥୟର ହେବ ଅଥୟ। ଦୁଷ୍ଟର ହେବ କ'ଣ ନା ସୁସ୍ଥ। ଦାନୀର ହେବ କ'ଣ ନା କୃପଣ, ଦାନୀ, କୃପଣ। ନେକ୍ସଟ ହେଉଛି ଦୁଃଖୀ, ସୁଖୀ। ଦାନ, ଗ୍ରହଣ। ଦୃଢ଼, ଶିଥିଳ। ନେକ୍ସଟ ହେଉଛି କ'ଣ ନା ଦଣ୍ଡିତ, ଦଣ୍ଡିତର ହେବ କ'ଣ ନା ପୁରସ୍କୃତ। ନେକ୍ସଟ ଦେଲା କ'ଣ ନା ଦେୟ, ଦେୟର ହେବ କ'ଣ ନା ଅଦେୟ। ନେକ୍ସଟ ହେଉଛି କ'ଣ ନା ଦୀର୍ଘାୟୁ, ଦୀର୍ଘାୟୁର ହେବ ଅଳ୍ପାୟୁ। ଦୁର୍ଲଭର ହେବ ସୁଲଭ।
ଦୁର୍ଭିକ୍ଷର ହେବ କ'ଣ ନା ସୁଭିକ୍ଷ। ଧୋଇର କ'ଣ ହେବ ନା ବିପରୀତ? ଧୋଇର ବିପରୀତ ହେବ ମରୁଡ଼ି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତରୁଣ, ତରୁଣର ହେବ ପ୍ରୌଢ଼। ତରୁଣ ହେଉଛି କ'ଣ ନା ଯୁବା ଅବସ୍ଥା। ନେକ୍ସଟ ହେଉଛି ତାରଣ, ତାରଣର ହେବ ମାରଣ। ତାପରେ ତରତର, ତରତରର ହେବ ମଠ। ନେକ୍ସଟ ହେଉଛି ଥଣ୍ଡା ଗରମ। ନେକ୍ସଟ ଦେଲା କ'ଣ ନା ନେକ୍ସଟ ଦେଲା ନିଶ୍ୱାସ, ନିଶ୍ୱାସର ହେଉଛି ପ୍ରଶ୍ୱାସ। ନିର୍ବାଚନର ହେଉଛି କ'ଣ ନା ମନୋନୟନ। ନିର୍ମଳର ହେଲା ଆବିଳ। ତାପରେ କ'ଣ ଦେଲା ନା ନିରାକାରର ହେଉଛି ସାକାର। ନେକ୍ସଟ ହେଉଛି କ'ଣ? ନୀତି ଅନୀତି। ନେକ୍ସଟ ହେଉଛି ନିର୍ଜନ ଜରାକୀର୍ଣ୍ଣ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, ନିର୍ଜନ, ନିର୍ଜନର କ'ଣ ହେବ ନା ଜରାକୀର୍ଣ୍ଣ। ନେକ୍ସଟ ଆପଣଙ୍କର ଦେଲା କ'ଣ? ନିରାସକ୍ତ, ନିରାସକ୍ତର ହେଉଛି କ'ଣ ନା ଆସକ୍ତି। ନେକ୍ସଟ ହେଉଛି ନୂଆ ପୁରୁଣା, ପଣ୍ଡିତର କ'ଣ ହେବ ନା ମୂର୍ଖ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ନାସ୍ତିକ ଆସ୍ତିକ। ନାସ୍ତିକ କେଉଁମାନେ? ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ। ନେକ୍ସଟ ହେଉଛି ନିତ୍ୟ ଅନିତ୍ୟ। ନେକ୍ସଟ ହେଉଛି ପରିଷ୍କାର, ପରିଷ୍କାରର କ'ଣ ହେବ ନା ଅପରିଷ୍କାର। ନେକ୍ସଟ ହେଉଛି ପକ୍ଷପାତୀ ନିରପେକ୍ଷ, ପକ୍ଷପାତୀର ହେବ କ'ଣ ନା ନିରପେକ୍ଷ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ହେଉଛି କ'ଣ? ପସନ୍ଦ ଅପସନ୍ଦ। ନେକ୍ସଟ ହେଉଛି ପବିତ୍ର ଅପବିତ୍ର, ପ୍ରଶ୍ନର କ'ଣ ହେବ ନା ବିପରୀତ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଭୟ, ଭୟର ହେବ ଅଭୟ ବା ନିର୍ଭୟ। ଭେଦର ହେଉଛି କ'ଣ ନା ଅଭେଦ। ନେକ୍ସଟ ହେଉଛି ଭୋଗ, ଭୋଗର ହେବ ତ୍ୟାଗ। ଭୟର ହେଲା ନିର୍ଭୟ ଗଲା। ନେକ୍ସଟ ହେଉଛି ମଠ ଚଞ୍ଚଳ। ନେକ୍ସଟ କ'ଣ ଦେଲା ନା ମିତ୍ରର ହେବ କ'ଣ ନା ଶତ୍ରୁ। ମରର ହେବ କ'ଣ ନା ଅମର। ନେକ୍ସଟ ହେଉଛି କ'ଣ? ମୁଖ୍ୟ, ମୁଖ୍ୟର ହେବ ଗୌଣ। ନେକ୍ସଟ ହେଉଛି ମ୍ଳାନ ଅମ୍ଳାନ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦେଲା ଯାଚିବା, ଯାଚିବାର ହେବ ମାଗିବା। ନେକ୍ସଟ ହେଉଛି ଯଜମାନ ପୁରୋହିତ। ନେକ୍ସଟ ଦେଲା କ'ଣ ନା ଯୋଗ୍ୟ ଅଯୋଗ୍ୟ। ନେକ୍ସଟ ଦେଲା କ'ଣ ନା ରକ୍ଷକ, ରକ୍ଷକର ହେବ ଭକ୍ଷକ। ନେକ୍ସଟ ହେଉଛି ରାତି, ରାତିର ଦିନ। ରୁଗ୍ଣର କ'ଣ ହେବ ନା ସୁସ୍ଥ। ନେକ୍ସଟ ହେଉଛି ରୋଗ, ରୋଗର ହେବ ତୋଷ। ନେକ୍ସଟ ହେଉଛି କ'ଣ ନା ରୋଗୀ, ରୋଗୀର ନିରୋଗୀ କହିବେ ନାହିଁ, ରୋଗୀର କ'ଣ ହେବ ନା ନିରୋଗ। ଭଲ ଭାବରେ ମନେ ରଖନ୍ତୁ, ରୋଗୀର ନିରୋଗ। ରୁଷ୍ଟର କ'ଣ ହେବ? ରୁଷ୍ଟର ହେବ ତୁଷ୍ଟ। ଲାଭର ହେବ କ'ଣ? କ୍ଷତି। ଆଉ ଲମ୍ବାର ହେବ କ'ଣ? ପ୍ରସ୍ଥ ବା ଓସାର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଲୋଭୀ, ଲୋଭୀର ହେବ ନିର୍ଲୋଭ। ଏଥର ଆର୍ଆଇରେ ଆସିଥିଲା ନିର୍ଲୋଭ ଲୋଭୀର। ନେକ୍ସଟ ହେଉଛି କ'ଣ? ଲିପ୍ତ ନିର୍ଲିପ୍ତ। ନେକ୍ସଟ ହେଲା କ'ଣ? ଲୁଣିଆ ଅଲଣା। ଲଘୁ ଗୁରୁ, ଲଘୁପାକ ଗୁରୁପାକ। ନେକ୍ସଟ ହେଲା କ'ଣ ନା ଶ୍ରେୟ, ଶ୍ରେୟର ହେଲା କ'ଣ ନା ଅଶ୍ରେୟ ବା ପ୍ରେୟ। ନେକ୍ସଟ ହେଲା କ'ଣ ନା ଶ୍ଳୀଳ, ଶ୍ଳୀଳର ହେଉଛି ଅଶ୍ଳୀଳ। ନେକ୍ସଟ ହେଲା କ'ଣ? ଶୀତଳ, ଶୀତଳର ହେବ କ'ଣ ନା ଉଷ୍ମ। ଶୁକ୍ଳର ହେବ କ'ଣ ନା କୃଷ୍ଣ। ଶିକ୍ଷାର ହେବ କ'ଣ ନା ଅଶିକ୍ଷା। ଶସ୍ତାର ହେବ ମହଙ୍ଗା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣର ହେବ ଅସମ୍ପୂର୍ଣ୍ଣ। ସତ୍ୟବାଦୀର ହେବ ମିଥ୍ୟାବାଦୀ। ସୁସାଧ୍ୟର ହେବ କ'ଣ ନା ଦୁଃସାଧ୍ୟ। ନେକ୍ସଟ ହେଉଛି ସଂସାରୀ, ସଂସାରର ହେବ ବୈରାଗୀ। ନେକ୍ସଟ ଆପଣଙ୍କର କ'ଣ ଦେଲା? ନେକ୍ସଟ ଦେଲା ଆପଣଙ୍କର ସୁକୃତ, ସୁକୃତର ହେବ କ'ଣ ନା ଦୁଷ୍କୃତ। ନେକ୍ସଟ ଦେଲା କ'ଣ? ସୁନାମ, ସୁନାମର ହେବ ଦୁର୍ନାମ। ନେକ୍ସଟ ହେଉଛି କ'ଣ? ନେକ୍ସଟ ଆପଣଙ୍କର ଦେଲା ସୁପ୍ତ, ସୁପ୍ତର ହେଲା ଜାଗ୍ରତ। ସୁଶ୍ରୀର କ'ଣ ହେବ ନା ସୁଶ୍ରୀର ହେଉଛି ହତଶ୍ରୀ ବା ବିଶ୍ରୀ। ନେକ୍ସଟ ହେଉଛି କ'ଣ? ସ୍ଥାୟୀ, ସ୍ଥାୟୀର ହେବ ଅସ୍ଥାୟୀ। ନେକ୍ସଟ ଆପଣଙ୍କର କ'ଣ ଦେଲା? ନେକ୍ସଟ ଆପଣ ଦେଲା ସତ୍ ଅସତ୍। ନେକ୍ସଟ ଦେଲା କ'ଣ? ସ୍ୱତନ୍ତ୍ର ପରତନ୍ତ୍ର, ସୁଦଶା ଦୁର୍ଦ୍ଦଶା। ତ ଆଜି ପାଇଁ ଏତିକି। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତ ଏହାର ପିଡିଏଫ୍ଟି ଦରକାର, ଯଦି ସମ୍ପୂର୍ଣ୍ଣ ପିଡିଏଫ୍ଟି ଆକୁ ଆପଣଙ୍କର ଦରକାର, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ, ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ପ୍ରଥମେ 30ଟି MCQ discussion କରିବା ଏବଂ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ରହିବ, ସେଇ କୋଶ୍ଚିନ୍ ଆନ୍ସର୍ଟି ଆପଣମାନେ ଦୟାକରି କମେଣ୍ଟରେ କହିବେ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତାଙ୍କ ଭିତରୁ କେଉଁଟା ଠିକ୍ ନୁହେଁ ବୋଲି ପଚାରିଲା। ତ ଦେଖନ୍ତୁ, ଅକ୍ଳାନ୍ତର କ୍ଳାନ୍ତ ହେବ ବିପରୀତ ଶବ୍ଦ, ଏଇଟା ଠିକ୍ ଅଛି। ତାପରେ ଅକ୍ଷମର କ୍ଷମ ମଧ୍ୟ ଠିକ୍ ଅଛି। ଅକ୍ଷତର କ୍ଷତ ମଧ୍ୟ ଠିକ୍ ଅଛି, କିନ୍ତୁ ଅଗ୍ରର ଅନଗ୍ର ହେବ ନାହିଁ। ତ ଅପସନ୍ ଅଗ୍ରର ହେବ କ'ଣ ନା ପଶ୍ଚାତ ହେବ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି ବିପରୀତ ଶବ୍ଦ କେଉଁଟି ଅଧମର୍ଣ୍ଣ? ତ ଅଧମର୍ଣ୍ଣର ବିପରୀତ ଶବ୍ଦ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଅଧମର୍ଣ୍ଣର ବିପରୀତ ଶବ୍ଦ ହେଉଛି କ'ଣ ନା ଉତ୍ତମର୍ଣ୍ଣ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପର କୋଶ୍ଚିନ୍ଟା ଦେଲା କ'ଣ ନା ବିପରୀତ ଶବ୍ଦ କେଉଁଟି କାହାର ନା ଅଧିକର। ତ ଅଧିକର ବିପରୀତ ଶବ୍ଦ ହେବ କ'ଣ ନା ଅଳ୍ପ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ 4 ନମ୍ବରଟା ଦେଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି ପଚାରିଲା। ତା ମାନେ କ'ଣ ନା ତିନିଟି ଠିକ୍ ଅଛି, ଗୋଟିଏ ଆ ଭିତରୁ ଭୁଲ ଅଛି। ତ ସେଇ ଭୁଲଟା କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ପ୍ରଥମେ ଦେଲା କ'ଣ ନା ଅଗମୂଳ। ତ ଅଗମୂଳ ତ ଠିକ୍ ଅଛି। ତାପରେ ଦେଲା କ'ଣ? ଅଜ୍ଞ ବିଜ୍ଞ। ତ ଅଜ୍ଞର ବିପରୀତ ହେଉଛି ବିଜ୍ଞ। ତାପରେ ଦେଲା ଅତୀତର ବି ବିପରୀତ ହେଉଛି କ'ଣ ନା ଭବିଷ୍ୟତ। କିନ୍ତୁ ଅଗ୍ରଜର ସାନଜ ବିପରୀତ ଶବ୍ଦ ନୁହେଁ। ତେଣୁକରି ଅପସନ୍ ସି ଆପଣଙ୍କର ଅଗ୍ରଜର ହେବ କ'ଣ ନା ଅନୁଜ ହେବ। ତେଣୁକରି ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ବିପରୀତ ଶବ୍ଦ କାହାର ନା ଅନନ୍ତର। ତ ଅନନ୍ତର ବିପରୀତ ଶବ୍ଦ କ'ଣଟା ହେବ ବୋଲି ସେ ପଚାରିଲା। ତ ଅନନ୍ତ ଅର୍ଥ କ'ଣ ନା ଆପଣ ଯେଉଁଟା କହୁଛନ୍ତି କ'ଣ ନା ଇନଫିନିଟି, ମାନେ ଯାହାର ଅନ୍ତ ନାହିଁ। ତ ଅନନ୍ତର ହେବ କ'ଣ ନା ଅନ୍ତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରଟା ଦେଲା କ'ଣ ନା ଅନୁରାଗ। ତ ଏଇ କୋଶ୍ଚିନ୍ଟା ତ ବହୁତ ଥର ଏକ୍ଜାମରେ ଆପଣଙ୍କର ଆସିଛି। ତ ଅନୁରାଗର ହେବ କ'ଣ ନା ବିରାଗ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ବିପରୀତ ଶବ୍ଦ କାହାର ନା ଅପାୟର। ତ ଅପାୟର ବିପରୀତ ଶବ୍ଦ କ'ଣ ହେବ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଅପାୟର ବିପରୀତ ଶବ୍ଦ ହେଉଛି ଉପାୟ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ମୋଷ୍ଟ ଅଫ୍ ଟାଇମ୍ ଏଇ କୋଶ୍ଚିନ୍ଟା ଦେଖିବାକୁ ମିଳିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି ସେ ପଚାରିଲା। ତାଙ୍କ ଭିତରୁ କେଉଁଟା ଭୁଲ ଅଛି ବୋଲି ସେ କହୁଛି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ଏଟା ଦେଲା କ'ଣ ନା ଅରୁଆ ଉଷୁନା। ତ ଏଇଟା ତ ଅରୁଆର ବିପରୀତ ହେଉଛି ଉଷୁନା, ଠିକ୍ ଅଛି। ଅସୁରର ମଧ୍ୟ ସୁର ବିପରୀତ ଶବ୍ଦ ଠିକ୍ ଅଛି। ତାପରେ ଆଦାନର ପ୍ରଦାନ ମଧ୍ୟ ହେବ, କିନ୍ତୁ ଆକୁଞ୍ଚନର ପ୍ରକୁଞ୍ଚନ ହେବ ନାହିଁ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମରର ଇ ବୁକ୍ଟି ପରଚେସ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ପରଚେସ୍ କରିଦିଅନ୍ତୁ। ତ ପ୍ରାଇସ୍ ଏହାର 70 ରୁପିଜ୍ ରହିଛି, ବଟ୍ ଆପଣଙ୍କୁ 70%ର ଡିସକାଉଣ୍ଟ ଦିଆହେଉଛି, ମାନେ ମାତ୍ର ଆପଣଙ୍କୁ 21 ଟଙ୍କା ପଡ଼ିବ ବୁକ୍ର ପ୍ରାଇସ୍ଟି। ତ ସିମ୍ପଲି ଆପଣ କ'ଣ କରିବେ ନା ଏଇ ଯେଉଁ ନମ୍ବର ରହିଲା, ଏଇ ନମ୍ବରରେ ମାତ୍ର ଆପଣ 21 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ଟି ନେଇ ଆପଣ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, ଆପଣଙ୍କୁ ବୁକ୍ଟି ସାଙ୍ଗେ ସାଙ୍ଗେ ମିଳିଯିବ। ତ ମୁଁ ଏଇ ବୁକ୍ଟି ଆପଣଙ୍କୁ ପରଚେସ୍ କରିବା ପାଇଁ କାହିଁ ବାରମ୍ବାର କହୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ'ଣ ମିଳୁଛି ନା topic wise MCQ, 200+ MCQ per chapter। ତ ଆପଣଙ୍କୁ ପ୍ରତିଟି ଚାପ୍ଟରରେ 200+ MCQ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ବିପରୀତ ଶବ୍ଦ ଡିସ୍କସନ୍ କରୁଛେ, ତ ଏଥିରେ ଆମେ କେତେଟି ମ୍ୟାକ୍ସିମମ୍ 20-30ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ବଟ୍ ଆପଣଙ୍କ ପାଖରେ ଏଇ ଯେଉଁ ବୁକ୍ଟି ଯଦି ଥିବ କିମ୍ବା ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ହିଁ ପରଚେସ୍ କରିଦିଅନ୍ତୁ। ତ ପରଚେସ୍ କଲା ପରେ ତ ଏଇ ବୁକ୍ରେ ଆପଣଙ୍କୁ ପ୍ରତି ଚାପ୍ଟରରେ 100, 200 ଏମିତି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଯେଉଁ 20-30ଟି ଡିସ୍କସନ୍ କରିଥିବା ଆମେ, ବାକି ଆଉ 50-100ଟି ଆପଣ ଯଦି ଆପଣ ବୁକ୍ରୁ ପ୍ରାକ୍ଟିସ୍ କରିଦେବେ, ତାହେଲେ ଆପଣଙ୍କର ଆଉ ଗୋଟେ ବି ମାର୍କ କଟିବାର ଚାନ୍ସ ନାହିଁ। ଆପଣ ଚେଷ୍ଟା କରନ୍ତୁ ଯେ ଓଡ଼ିଆ ଗ୍ରାମର ଆପଣଙ୍କ ଏକ୍ଜାମରେ 20 ମାର୍କ ଆସୁ କି 50 ମାର୍କ ଆସୁ କି 100 ମାର୍କ ଆସୁଛି, ଆପଣ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଡିଫରେଣ୍ଟ ମାର୍କ ଆସୁଛି। ତ ଆପଣଙ୍କ ଓଡ଼ିଶା ପୋଲିସରେ 20 ମାର୍କର ଆସିବ ଓଡ଼ିଆ ଗ୍ରାମର। ତ ସେଇ ଆପଣ ଚେଷ୍ଟା କରିବେ ଯେ 20ରୁ 20 କେମିତି ରଖିବେ। ତ ମୁଁ ଆପଣଙ୍କୁ ସେଇଭଳି ହିଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତାହା ସହିତ ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। ଏଇ ବୁକ୍ରୁ ଆପଣ ଯଦି ସଫିସିଏଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଥିବେ, ନିଶ୍ଚିତ ଭାବେ 20ରୁ 20 ଆପଣଙ୍କର ଏକ୍ଜାମରେ ଆସିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ବିପରୀତ ଶବ୍ଦ କାହାର ନା ଆବାହନର। ତ ଆବାହନର ବିପରୀତ ଶବ୍ଦ କ'ଣ ହେବ ନା ଆବାହନର ବିପରୀତ ହେଲା ବିସର୍ଜନ। ତ ଆପଣମାନେ ଗଣେଶ ପୂଜାରେ ଗଣେଶକୁ କ'ଣ କରନ୍ତି ନା ଆବାହନ କରନ୍ତି ଏବଂ ତାପରେ ତାଙ୍କୁ କ'ଣ କରନ୍ତି? ପୂଜା ସରିଲା ପରେ ତାଙ୍କୁ କ'ଣ କରାଯାଏ ନା ବିସର୍ଜନ କରାଯାଏ। ତ ଆବାହନର ବିପରୀତ ହେଉଛି ବିସର୍ଜନ। ତାପରେ ଦେଲା କ'ଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଧର ଉର୍ଦ୍ଧ୍ୱ ହେବ ନାହିଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଅପୂର୍ବର ସାଧାରଣ ହେବ, ମାନେ ଗୋଟେ ଜିନିଷ ଅପୂର୍ବ ଜିନିଷ ଆଉ ଗୋଟେ ସାଧାରଣ ଜିନିଷ, ତ ତାର ବିପରୀତ ହେବ। ତାପରେ ଅଲଣାର ଲୁଣିଆ ମଧ୍ୟ ହେବ, ତାପରେ ଅମୀରର ଫକୀର ମଧ୍ୟ ହେବ, କିନ୍ତୁ ଅଧର ଉର୍ଦ୍ଧ୍ୱ ହେବ ନାହିଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଅନୁଗ୍ରହ। ତ ଅନୁଗ୍ରହର ବିପରୀତ କ'ଣ ହେବ ବୋଲି ପଚାରିଲା। ତ ଅନୁଗ୍ରହର ବିପରୀତ ହେଉଛି ନିଗ୍ରହ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ଉପେକ୍ଷାର ବିପରୀତ କ'ଣ ହେବ? ତ ଉପେକ୍ଷାର ବିପରୀତ ହେଉଛି କ'ଣ ନା ଅପେକ୍ଷା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା ଉଦ୍ଧତ। ତ ଉଦ୍ଧତର ବିପରୀତ କ'ଣ ବୋଲି ସେ ପଚାରିଲା। ତ ଉଦ୍ଧତର ବିପରୀତ ହେଉଛି ବିନୀତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 14 ନମ୍ବରଟା ଦେଖିବା। ନେକ୍ସଟ ଦେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଏ ଦେଲା କ'ଣ ନା ଆରମ୍ଭର ବିପରୀତ ହେଉଛି ଶେଷ, ଏଇଟା ତ ଠିକ୍ ଅଛି। ତାପରେ ଦେଲା କ'ଣ ନା ଆଲୁଅର ଅନ୍ଧାର, ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ସି ଦେଲା ଇଚ୍ଛାର ଅନିଚ୍ଛା, ଏଇଟା ମଧ୍ୟ ଠିକ୍ ଅଛି, ବଟ୍ ଅପସନ୍ ଡିରେ ଦେଲା କ'ଣ ନା ଇହର ଅହ୍ୟ ଦେଲା। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଇହର କ'ଣ ହେବ ବିପରୀତ ନା ଇହର ହେବ ପର, ଇହକାଳ ପରକାଳ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଉଦ୍ଘାଟନ। ତ ଉଦ୍ଘାଟନ ବିପରୀତ କ'ଣ ହେବ? ତ ଆପଣମାନେ ଯାଇ ଦେଖିଥିବେ, ଆପଣ ଗାଁରେ ଯଦି ମହୋତ୍ସବ କି ଯାତ୍ରା ହେଉଥିବ, ତ ପ୍ରଥମ ଦିନକୁ ଆମେ କ'ଣ କହୁଛେ? ଉଦ୍ଘାଟନ ଦିବସ ବୋଲି କହୁଛେ। ଏବଂ ଯେଉଁଦିନ ସରିବ ସେଦିନ ଆମେ କ'ଣ କହୁଛେ? ଉଦଯାପନ ଦିବସ ବୋଲି କହୁଛେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଉଲ୍ଲେଖିତ। ତ ଉଲ୍ଲେଖିତର ବିପରୀତ ହେବ କ'ଣ ନା ନିମ୍ନଲିଖିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା ଉପତ୍ୟକା। ତ ଉପତ୍ୟକାର ହେବ କ'ଣ ବିପରୀତ ନା ଅଧିତ୍ୟକା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଉଦୟର ତ ଅସ୍ତ ଠିକ୍ ଅଛି, ଉତ୍ତ ଅନୁତ ଠିକ୍ ଅଛି, ଉଢ଼ ଅନୁଢ଼ ଠିକ୍ ଅଛି, କିନ୍ତୁ ଇଷ୍ଟର ଅବିଷ୍ଟ ହେବ ନାହିଁ। ଇଷ୍ଟର କ'ଣ ହେବ ନା ଅନିଷ୍ଟ ହେବ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଭଲ ଭାବରେ ମନେ ରଖନ୍ତୁ, ଇଷ୍ଟର ହେବ କ'ଣ ନା ଅନିଷ୍ଟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ଏକାର୍ଣ୍ଣ। ତ ଏକାର୍ଣ୍ଣର ବିପରୀତ ହେବ କ'ଣ ନା ପୃଥକାର୍ଣ୍ଣ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଉଛି କ'ଣ ନା ବିପରୀତ ଶବ୍ଦ କେଉଁଟି କାହାର ନା କୃଷ୍ଣର। ତ କୃଷ୍ଣର ବିପରୀତ ହେଉଛି କ'ଣ ନା କୃଷ୍ଣ ହେଲା କଳା, ଶ୍ଵେତ, ତାର ଶ୍ଵେତ ହେଉଛି ଧଳା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଛି ଓଡ଼ିଆ ଗ୍ରାମାରର ଟୋଟାଲ୍ କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବି। ଆପଣ 20ରୁ 20 ରଖିବା ମୋର ଦାୟିତ୍ୱ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ଚେଷ୍ଟା ଚଲେଇଛି ଏବଂ ଆପଣମାନେ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେଉଁମାନେ ଇ ବୁକ୍ ପରଚେସ୍ କରିନାହାନ୍ତି, ଜଲ୍ଦି ପରଚେସ୍ କରନ୍ତୁ ଏବଂ ଜଲ୍ଦି ହିଁ ପ୍ରିପାରେସନ୍ କରନ୍ତୁ, କାରଣ ଆପଣଙ୍କ ଏକ୍ଜାମ୍ ଫେବୃଆରୀ 12ରେ ହେଇପାରେ। ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏକ୍ଜାମ୍ ଫେବୃଆରୀ 12ରେ ହେଇପାରେ। ତେଣୁକରି ପ୍ରିପାରେସନ୍କୁ ଟିକେ ଜୋରସୋର କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଠିକ୍ ନୁହେଁ? କଳାର ଧଳା ଠିକ୍ ଅଛି, ଓଦା ଶୁଖିଲା ଠିକ୍ ଅଛି, କଥା ଅକଥା ଠିକ୍ ଅଛି, ବଟ୍ କନ୍ୟାର ମାତା ଏଇଟା ଠିକ୍ ଲାଗୁଛି କି? ଠିକ୍ ନୁହେଁ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ବିପରୀତ ଶବ୍ଦ କେଉଁଟି କାହାର ନା ଗର୍ବ। ତ ଗର୍ବର ବିପରୀତ ଶବ୍ଦ କେଉଁଟା ହେବ ନା ଗର୍ବର ହେବ ବିନୟ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ଦେଖିବା। ତାପରେ ଦେଲା କ'ଣ ନା ଜାଗ୍ରତ। ତ ଜାଗ୍ରତର ବିପରୀତ କ'ଣ ହେବ ନା ଜାଗ୍ରତର ବିପରୀତ ହେବ ସୁପ୍ତ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଜାଗ୍ରତ ମାନେ ଆପଣ ଜାଗ୍ରତ ହେଇକି ଅଛନ୍ତି, ମାନେ ଅନେଇକି ଅଛନ୍ତି ବା ଜାଣୁଛନ୍ତି ସବୁକିଛି। ସୁପ୍ତ ମାନେ ଆପଣ ଶୟନ ଅବସ୍ଥା ବା ସୁପ୍ତ ଅବସ୍ଥାରେ ଅଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ କେଉଁଟି ଠିକ୍ ନୁହେଁ? ତ ଦୁଃଖ ସୁଖ ଠିକ୍ ଅଛି, ଦେଣା ପାଉଣା ଠିକ୍ ଅଛି, ଦୃଢ଼ ମନ୍ଥର ଠିକ୍ ଅଛି, କିନ୍ତୁ ଦୁଷ୍ଟ ଅଦୁଷ୍ଟ ହେବ କି? ଦୁଷ୍ଟ ଅଦୁଷ୍ଟ ନୁହେଁ, ଦୁଷ୍ଟର କ'ଣ ନା ଶିଷ୍ଟ ହେବ ବୋଧେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ମସୃଣ। ତ ମସୃଣର ବିପରୀତ କ'ଣ ବୋଲି ସିଏ ପଚାରିଲା। ତ ମସୃଣର ବିପରୀତ ହେଉଛି କ'ଣ ନା ବନ୍ଧୁର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଚିକଣର ହେବ କ'ଣ ନା ଖଦଡ଼ା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବନ୍ଧ୍ୟା। ବନ୍ଧ୍ୟାର ବିପରୀତ ଶବ୍ଦ କ'ଣ ହେବ ବୋଲି ସିଏ ପଚାରିଲା। ଦେଖନ୍ତୁ, ବନ୍ଧ୍ୟାର ବିପରୀତ ହେଉଛି କ'ଣ ନା ସନ୍ତାନବତୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ବନ୍ଧ୍ୟା ମାନେ କ'ଣ ନା ଯାହାର ପୁଅ ଝିଅ ହୁଏ ନାହିଁ, ସେ ତାଙ୍କୁ ବନ୍ଧ୍ୟା ବୋଲି କୁହନ୍ତି। ଏବଂ ବନ୍ଧ୍ୟାର ବିପରୀତ ତାହେଲେ କ'ଣ ହେଲା ନା ସନ୍ତାନବତୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ ନା ସୁବୋଧ୍ୟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସିଛି। ତ ସୁବୋଧ୍ୟର ବିପରୀତ କ'ଣ ହେବ ନା ଦୁର୍ବୋଧ୍ୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ, ସୁବୋଧ୍ୟ ହେଲା କି ଦୁର୍ବୋଧ୍ୟ ହେଲା, ତ ଏହାର ସ୍ପେଲିଂଟା ବି ଭଲ ଭାବରେ ଦେଖନ୍ତୁ, କାରଣ ଆପଣଙ୍କୁ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବି ଶୁଦ୍ଧ ଅଶୁଦ୍ଧରେ ବି ମଧ୍ୟ ପଚାରି ଦେଉଛି। ତେଣୁକରି ସବୁ ଜିନିଷକୁ ଆପଣ ଟିକେ ଲକ୍ଷ୍ୟ କରିଦିଅନ୍ତୁ, ଆପଣ ନିଶ୍ଚିତ ଭାବେ ଏକ୍ଜାମରେ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ସାମ୍ୟକ ଶବ୍ଦର ବିପରୀତ ଅର୍ଥବୋଧ ଶବ୍ଦ ବାଛ। ତ ସାମ୍ୟକ ଅର୍ଥ କ'ଣ ନା ଗୋଟେ ବିଷୟ ଆପଣଙ୍କୁ ଦେଲୁ, ସେଇ ମୁଁ କହିଲି ଯେ ଏଥିରୁ କିଛି ସମ୍ୟକ ପଢ଼, ମାନେ କିଛି କିଛି ପଢ଼ିଦିଅ, ମାନେ କିଛି ଜିନିଷ ଅଳ୍ପ ଅଳ୍ପ କିଛି ଦେଖ। ଏବଂ ତାର ବିପରୀତ କ'ଣ ନା ବିସ୍ତୃତ। ମୁଁ କହିବି ଏଇ ବିଷୟଟାକୁ ଆପଣ ବିସ୍ତୃତ ରୂପେ ପଢ଼ନ୍ତୁ, ମାନେ ଟୋଟାଲ ଡିଟେଲ୍ସରେ ପଢ଼ନ୍ତୁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ ନା ବିରକ୍ତ। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ତ ବିରକ୍ତର ବିପରୀତ କ'ଣ ହେବ ନା ଅନୁରକ୍ତ। 29 ନମ୍ବର କେଉଁଟା ଠିକ୍ ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ଦେଖିବା। ତାପରେ ଦେଲା କ'ଣ ନା ବ୍ୟଷ୍ଟି। ତ ବ୍ୟଷ୍ଟିର ବିପରୀତ ହେବ କ'ଣ ନା ବ୍ୟଷ୍ଟିର ବିପରୀତ ହେଲା ସମଷ୍ଟି। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଲାଷ୍ଟକୁ ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କର ଏକ୍ଜାମରେ ବାରମ୍ବାର ଏଇ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ବ୍ୟଷ୍ଟିର ହେଲା ସମଷ୍ଟି। ତାପରେ ରହୁଛି କ'ଣ ନା ସାମ୍ୟର ବିପରୀତ ଶବ୍ଦ କ'ଣ ହେବ ବୋଲି ସେ ପଚାରିଲା। ତ ସାମ୍ୟର ବିପରୀତ ଶବ୍ଦ ହେଉଛି ବୈଷମ୍ୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ପିଡିଏଫ୍ର ଏଣ୍ଡରେ ଏହାର ଆନ୍ସର୍ ଗୁଡ଼ିକ ଅଛି। ତ ପିଡିଏଫ୍ଟି ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ ସାଉଜି ଷ୍ଟଡିରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ସମସ୍ତ କ୍ଲାସ୍ର ଇନଫର୍ମେସନ୍ ୱିଥ୍ କ୍ଲାସ୍ ଏଣ୍ଡ ପରେ ଆପଣଙ୍କୁ ସମସ୍ତ କ୍ଲାସ୍ର ପିଡିଏଫ୍ ମଧ୍ୟ ସେଇ ଗ୍ରୁପ୍ରେ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରିବି ସେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଏବଂ ଆପଣଙ୍କ ମନରେ ଯାହା ବି ଡାଉଟ୍ ରହୁଛି, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ଡାଉଟ୍ଟି ସଲ୍ଭ କରିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।